ଚୋରମାନେ ବୃଦ୍ଧାଙ୍କୁ ପୁଅ ବୋଲି ପରିଚୟ ଦେଇ ଗଡରେଜର ଚାବି ମାଗିଲେ। ଲୁଟିନେଲେ ସୁନା ଅଳଙ୍କାର, ମୋବାଇଲ, ଟଙ୍କା। ଗାଁର ବିଭିନ୍ନ ଲୋକଙ୍କ ଘରେ ବୁଲାଇଲେ କଳାକନା। କେନ୍ଦ୍ରାପଡ଼ା ସଦର ଥାନା ଅନ୍ତର୍ଗତ ଡେରାବିଶ ବ୍ଲକ ଅର୍ତ୍ତାମୂଳ ଗ୍ରାମରେ ଏକାଧିକ ଘରେ ଚୋର ବୁଲାଇଲେ କଳାକନା। ଘରର ବୃଦ୍ଧାଙ୍କୁ ପୁଅ ପରିଚୟ ଦେଇ ଲୁଟିଲେ। ଗାଁର ବିଭିନ୍ନ ଘରେ ପଶି ଲକ୍ଷାଧିକ ଟଙ୍କାର ଆସବାବପତ୍ର, ଅଳଙ୍କାର ଲୁଟିନେଲେ ଚୋର। ଗତକାଲି ବିଳମ୍ବିତ ରାତ୍ରିରେ ଅର୍ତ୍ତାମୂଳ ଗାଁର ଚିତ୍ତରଞ୍ଜନ ବଳଙ୍କ ଘରେ ଚୋରମାନେ ପଶି ଘରର ସଦସ୍ୟ ଶୋଇଥିବା ଅବସ୍ଥାରେ ଟ୍ରଙ୍କ, ଆଟାଚି, ବାକ୍ସ ସବୁ ବୋହି ନେଇ ବାକ୍ସରେ ଥିବା ସବୁ ଆସବାବପତ୍ର, ସୁନା ଅଳଙ୍କାର ଲୁଟି ନେବା ପରେ ଗାଁ ବିଲରେ ବାକ୍ସ ଆଟାଚି ଫୋପାଡ଼ି ଦେଇଥିଲେ। ସେହିଭଳି ଗ୍ରାମର ଜଣେ ବୃଦ୍ଧା ମହିଳା ଅନୁଙ୍କ ଘରେ ପଶି ତାଙ୍କୁ ଅନ୍ଧାର ଭିତରେ ତାଙ୍କ ପୁଅ ବୋଲି ପରିଚୟ ଦେଲେ। ବୃଦ୍ଧା ମହିଳାଙ୍କୁ ଆଲମାରି ଚାବି ମାଗିଲେ ଆଉ ଘରୁ ଅନେକ ଆସବାବପତ୍ର, ଅଳଙ୍କାର, ଟଙ୍କା, ମୋବାଇଲ ଲୁଟି ନେଲେ। ଗ୍ରାମର ଆଉ ଜଣେ ବ୍ୟକ୍ତିଙ୍କ ଘରେ ପଶି ତାଙ୍କ ଘରୁ ମଧ୍ୟ ପିନ୍ଧା ବସ୍ତ୍ର ଓ ଶାଢ଼ୀ ଲୁଟି ନେଲେ ଚୋରମାନେ। ଏନେଇ ଆଜି ସକାଳେ କେନ୍ଦ୍ରାପଡ଼ା ସଦର ଥାନା ଅନ୍ତର୍ଗତ ଚାଣ୍ଡୋଳ ଫାଣ୍ଡିରେ ଅଭିଯୋଗ ହେବା ପରେ ପୋଲିସ ତଦନ୍ତ ଆରମ୍ଭ କରିଛନ୍ତି। କେନ୍ଦ୍ରାପଡ଼ାରୁ ବାବୁଲି ମଲ୍ଲିକଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
କାଲି ରାତିରେ ମୁଁ ଶୋଇଥିଲି। ସେ ଆସିକି ଚେୟାର ଘୋଷାଡ଼ି ମୋ ଖଟ ପାଖରେ ଲଗେଇଦେଲେ ଯେମିତି ମୋ ନିଦ ଭାଙ୍ଗିଗଲା। ମୁଁ ଟର୍ଚ୍ଚଟା ହାତରେ ଧଇଲି ମାରିକି ଦେଖିବି ବୋଲି, ସେ ମୋ ହାତରୁ ଛଡ଼େଇ ନେଇଗଲେ। ଛଡ଼େଇ ନେଇଗଲେ, କହିଲେ ମୋତେ ଚାବି ଦେ, ଚାବି ଦେ, ଗଡ଼ରେଜ ଚାବି ଦେ। ମୁଁ କହିଲି, ତୁ କିଏ ମୋ ଘରେ ପଶିଛୁ? କେଉଁଠୁ ଆସିଲୁ? କିଏ ତୁ ଚାବି ମାଗୁଛୁ? ନା, ମୁଁ ତୋ ପୁଅ, ତୁ ଚାବି ଦଉନୁ, ଗଡ଼ରେଜ ଚାବି ଦଉନୁ? ମୁଁ କହିଲି, ତୁ କେଉଁଠୁ କେଉଁ ବାଟେ ଆସିଲୁ? ଏତିକି ଭିତରେ ଆଉ ଜଣେ ଦୁଆର ମୁହଁରେ ଠିଆ ହେଇଥିଲା, ଗଳିକି ଅନେଇଲା। ମୁଁ କହିଲି, ଆରେ ତୁ କେଉଁଠୁ ମୋ ଘରେ କେଉଁ ବାଟେ ପଶିଲୁ? ତୋର କ'ଣ ଏତେ ସାହସ ହେଲା? ତାରି ଭିତରେ ସେ ପଳେଇଗଲେ। ପଳେଇ ଯିବା ପରେ ମୁଁ ସାଙ୍ଗେ ସାଙ୍ଗେ ଉଠିକି ବାହାରକୁ ଗଲି। ଗଲାବେଳକୁ ଦୁଆର ମୁହଁରେ ଦେଖିଲା ବେଳକୁ ଗ୍ରିଲ୍ ଠିଆ ମେଲା ହେଇଛି। ସେଠୁ ଯାଇକିରି ପୁତୁରାକୁ ଡାକିବି, ବଡ଼ ବୋହୂକୁ ଡାକିବି ବୋଲିକି ତାଙ୍କର ବି ବାହାରୁ କିଳନ ଦିଆହେଇଛି। ସେଠୁ କବାଟ ବାଡ଼େଇ ଡାକିଲି, ସବୁ ଉଠି ଆଠିକିରି ଆସିଲେ। ଆସିଲା ପରେ ସେଠୁ ତାଙ୍କ ଘରେ, ସେ ସାହି ଘରେ ତାଙ୍କୁ ସବୁ ଡାକିଲେ। ଡାକିଲା ବେଳକୁ ତାଙ୍କ ଘରେ ଦେଖିଲା ବେଳକୁ ଜିନିଷ କିଛି ନାହିଁ। ମୁଁ ପୁଅ, ମୁଁ କହିଲି, ମୁଁ ତ ଜାଣିଛି ମୋ ପିଲା ଘରେ ନାହାନ୍ତି, ମୋର ପୁଅ କେଉଁଠୁ ଆସିବ ଏଠି? ମୁଁ ଜାଣିପାରିଲି ଏ ବଦମାସ କିଏ। ମୁଁ ସେଥିପାଇଁ ଯୁକ୍ତି କରି ଚାଲିଲି। ମୁଁ କହିଲି, ତୁ କିଏ ମୋ ଘରେ କେଉଁ ବାଟେ ପଶିଲୁ? କେମିତି ପଶିଲୁ? କାହିଁକି ପଶିଲୁ? ମୋର ତ ପୁଅ ଘରେ ନାହାନ୍ତି ଦୁଇ ଜଣ ଯାକ କେହି। ମାନେ ପୁଅ ପରିଚୟ ଦେଲେ ମୁଁ ତାକୁ ପୁଅ ବୋଲି କେମିତି ସମ୍ମାନ କରିବି? ଜିନିଷ କାନଫୁଲ, ଲକେଟ ହାରାହାରି ହବ, ଆପଣ ଅନୁମାନ କରିଥିବେ। ମୁଁ ତ ବୁଢ଼ୀ ମଣିଷ, କ'ଣ ଆଉ କହିବି? ଚେନ୍ ସରି ଆଉ।
ବାରିକ।
କ'ଣ ହେଇଥିଲା କାଲି ରାତିରେ?
କାଲି 2:30 ରାତିରେ ତ ଆମ ଘର ଜୋର ତାଲା ଭାଙ୍ଗିଲେ ଯେମିତି, ଆମେ ଦେଖିଲା ବେଳକୁ କବାଟ ବାନ୍ଧି ଦେଇଛନ୍ତି। ସେଠୁ କବାଟ ଖୋଲି ଦେଖିଲା ବେଳକୁ ଲୁଗାପଟା ଆଉ ଷ୍ଟେସନାରୀ ଆଟାଚ ନାହିଁ, ଆଉ ନେଇଯାଇଛନ୍ତି ସବୁ ଖୋଲି ଖାଲିକିରି ଆଉ।
ତମେ ଯେତେବେଳେ ଚୋରଙ୍କୁ ଦେଖିଲ କ'ଣ କଲ?
ସେ ଦୌଡ଼ି ପଳେଇଲେ, ମୁଁ କ'ଣ ଦେଖିଛି ଆଉ।
କ'ଣ କହିଲ? କ'ଣ ଘଟିଲା?
ମୁଁ କହିଲି, ଘରେ ଚୋର ପଇଚିନି ଆଉ ଦୌଡ଼ି ଆସ। ଆଉ କାଇଁ ମିଛ କଥା କହିବ? ସେ ଦୌଡ଼ି ପଳେଇଲେ ଏଇ ବାଟେ।
କେତେ ଜଣ ଆସିଥିଲେ?
ଦୁଇ ଜଣ ମୁଁ ଦେଖିଛି।
କିଛି ଆକ୍ରମଣ ଆପଣ କରିନାହାନ୍ତି?
କ'ଣ କହିଲେ?
ଆପଣ କିଛି ଆକ୍ରମଣ କରିନାହାନ୍ତି ଚୋର?
ନା, ଆମ କବାଟ ବାନ୍ଧି ଦେଇଛନ୍ତି।
କିଏ ସେମାନେ? କିଏ ସେମାନେ ଜାଣିଛନ୍ତି?
ନା। ହେଉଛି ବିଜ୍ଞାନ କୁମାର ବଳ, ଘର ଅର୍ତ୍ତାମୂଳ। ଘଟଣା କାଲି ରାତି 1:15, 1:30 ଭିତରେ ଆମ ଖୁଡ଼ି ଆଉ ଭାଇକିରି ଡାକିଲେ, ଉଠୁ ଉଠୁ, ସାହିରେ ଚୋର ପଶିଛନ୍ତି। ଆମେ ଉଠା ଉଠି ହେଇକି ଦୌଡ଼ା ଦୌଡ଼ି ହେଇକିରି ଗଲା ପରେ ଚୋର ଦୌଡ଼ିକିରି ପଳେଇଲା। ପଳେଇଲା ପରେ ଆମେ ଘରକୁ ଆସି ଦେଖିଲା ବେଳକୁ ଆମ ଘର କବାଟ, ଯେଉଁ ଘରେ ପିଲା ଶୋଇଥିଲେ ସେ ଘର କବାଟ କୋଲ ଭଙ୍ଗା ହେଇକିରି ସେ ଘରୁ 2ଟା ଟ୍ରଙ୍କ, 3ଟା ଆଟାଚ ଯାଇଛି। ଆମେ ଖୋଜାଖୋଜି କରିକିରି ରାତିରେ ଆଉ ପାଇଲୁନୁ। ଆସିକିରି ଭୋରୁ ଭୋରୁ ଯାଇକିରି ବିଲ ହରିକା ଦେଖିଲା ବେଳକୁ ବିଲରେ 2ଟା ଟ୍ରଙ୍କ, 2ଟା ଆଟାଚ, ଲୁଗାପଟା ଯାହା ଥିଲା ତାକୁ ବାହାର କରି ଫୋପାଡ଼ି ଫୋପାଡ଼ି ଦେଇଛନ୍ତି। ଆଉ ଯେଉଁ ଡକୁମେଣ୍ଟ ଆଉ ସୁନା ଜିନିଷ ଯେଉଁ ଆଟାଚରେ ଥିଲା, ସେ ଆଟାଚକୁ ଆମେ ଏପର୍ଯ୍ୟନ୍ତ ବି ଖୋଜାଖୋଜି କରୁଛୁ, ଆଉ ପାଉନୁ। ଚାନ୍ଦଳ ଫାଣ୍ଡିରେ ଦିଆହେଇଛି ଏଫଆଇଆର୍। ଲକ୍ଷେ ଟଙ୍କା ପରେ ହେବ। ଗୋଟେ ଚେନ୍, ଗୋଟେ କାନଫୁଲ, ଗୋଟେ ମୁଦି ଆଉ ଟଙ୍କା ଗୋଟେ କୁମ୍ପି ଥିଲା, ଟଙ୍କା 500 ଖଣ୍ଡେ ତା ଦେହରେ ଥିଲା। ଝିଅର ଏ ଯେଉଁ ମନି ପର୍ସଟା, ତା ଦେହରେ ଟଙ୍କା 200 ଖଣ୍ଡେ ଥିଲା। ଆଉ ମୁଁ ଏ କବାଟ ଲଗେଇବି ବୋଲି ଟଙ୍କା 2-3 ହଜାର ଯୋଗାଡ଼ କରି ରଖିଥିଲି, ଲଗେଇବି ବୋଲି, ସେଇ ପଇସା ଯାଇଛି।